ପିଲାମାନେ, ଏବେ ଆମେ ବୈଦିକ ଗଣିତର ପ୍ରଶ୍ନାବଳୀ 2 ଆରମ୍ଭ କରିବା। ପ୍ରଶ୍ନାବଳୀ 2 ଦେଇଛି, ଶୁଦ୍ଧ ବିନ୍ଦୁ ବ୍ୟବହାର କରି ଯୋଗଫଳ ନିରୂପଣ କର। ପୂର୍ବରୁ ଆମେ କରିଛେ ପିଲାମାନେ, ମନେ ଥିବ ଶୁଦ୍ଧ ବିନ୍ଦୁ ବ୍ୟବହାର କରି। ତ ଏବେ ପୁଣି ଆରମ୍ଭ କରିବା। ହେଲା, 1 ନମ୍ବର 387 364। ଏବେ କ'ଣ କରିବା? 7 4 11, 7 4 11, 1 ରଖିନେଲା, ଏଠି 1 ଶୁଦ୍ଧ ବିନ୍ଦୁ। 8 8 1 9, 9 6 9 6 15, 5 ରଖିନେଲା, ଶୁଦ୍ଧ ବିନ୍ଦୁ ଏଠି ଦିଆହେବ 1, 3 3 6 1 7। ହେଲା। 2 ନମ୍ବର 4 7 6 2 8 3 3 3 7, 7 8 9 10। ପିଲାମାନେ, ସବୁବେଳେ ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଶୁଦ୍ଧବିନ୍ଦୁ ବିୟୋଗ ଯୋଗ କରି, ଶୁଦ୍ଧବିନ୍ଦୁ ବ୍ୟବହାର କରି ଯୋଗଫଳ କରିବା, ଯେତେବେଳେ ଆମର ତଳୁ ମିଶେଇବା, ସବୁବେଳେ ଶୁଦ୍ଧବିନ୍ଦୁ ଯୋଗଫଳରେ ଦୁଇ ତଳ ଆଡ଼ୁ ମିଶେଇବା। ଆମର ଏଠି 7 3 10 ହେଇଗଲା। ଯେତେବେଳେ 10ରୁ 10 ବା 10ରୁ ଅଧିକ ମିଶାଣ ଫଳ ହୁଏ, ସେତେବେଳେ ଯେଉଁଠି ଆମର 10ରୁ 10 ବା 10ରୁ ଅଧିକ ହେଲା, ତାର ବିପରୀତ ସଂଖ୍ୟାରେ ଶୁଦ୍ଧ ବିନ୍ଦୁ ଦେବା। ଯେମିତି ଆମର ଏଠି 7 3 10 ହେଇଗଲା, ହେଲା, 7 3 10 ହେଇଗଲା, ଏଠି 8 ଉପରେ ଆମେ ଶୁଦ୍ଧ ବିନ୍ଦୁ ଦେବା। ପିଲାମାନେ, ଭଲସେ ବୁଝ, ଯେତେବେଳେ ଆମର ଦୁଇଟି ମିଶାଣ ଫଳ 10 ବା 10ରୁ ଅଧିକ ହୁଏ, ସେତେବେଳେ ତାର ବିପରୀତ ସଂଖ୍ୟାରେ ଶୁଦ୍ଧ ବିନ୍ଦୁ ଆମେ ଦେବା। ଶୁଦ୍ଧ ବିନ୍ଦୁ ମାନେ 1। ତ ଯେମିତି ଆମର ଏଠି 7 3 10 ହେଲା, 10 ଯେହେତୁ ହେଲା, 10 ବା 10ରୁ ଅଧିକ ଥିଲେ ତାର ବିପରୀତରେ ଶୁଦ୍ଧ ବିନ୍ଦୁ ଦେବା। 7 3 10, ତ ଆମେ ଏଠି 8 ଉପରେ ବିପରୀତ ହେଲା 8, 3ର ବିପରୀତ ହେଲା 8, ତ 8ରେ ଆମେ ଦେଲେ ଶୁଦ୍ଧ ବିନ୍ଦୁ। ତ ଏଠି କେତେ ରହିଲା? ଆଉ 0, 0ରେ 6 ମିଶିଲେ 6, ଏଠି ହେଲା 6 ହେଲା। ତ ଏବେ କ'ଣ କରିବା? 8 3, 8 3 କେତେ ପିଲାମାନେ? 11, 11 1 ମିଶିଲା 12। ତ ଏଠି ଆମର 10, 10 ବା 10ରୁ ଅଧିକ ହେଇଗଲା, ତ ଏଠି ଦେବା ଆମେ ଶୁଦ୍ଧ ବିନ୍ଦୁ। ହେଲା, ଏଠି ଆଉ ରହିଲା 2, 7 2, 7ରେ 2 ମିଶିଲେ 9, ତ ଏଠି ରଖିବା 9। ଏଠି କେତେ ରହିଲା? 3 2 5, 5 1 6, 6 4 10, ଏଠି 10 ହେଲା। ତ ଏଠି ରଖିବା ଆମେ ଶୁଦ୍ଧ ବିନ୍ଦୁ, ଏଠି ଦେବା ଆମେ 0, ଏଠି ଶୁଦ୍ଧ ବିନ୍ଦୁ ହେଉଛି 1, ଓହ୍ଲେଇବା 1। ବୁଝିପାରିଲ ପିଲାମାନେ? ଏମିତି ହିଁ ହେବ, ତୁମେ ଭଲସେ ଦେଖ। 3 ନମ୍ବର 5 2 4 3 8 7 9 9 9 ହେଲା। ମିଶାଣ ଚିହ୍ନ ଦେବା ପାଇଁ ପିଲାମାନେ ଭୁଲିବନି, ସବୁଥିରେ ମିଶାଣ ଚିହ୍ନ ଦେଉଥିବ। ଏଠି ଆମର କେତେ ହେଲା? 9 7 16, ଆମର ଅଧିକ ହେଇଗଲା, ତ ଏଠି ଦେବା ଶୁଦ୍ଧ ବିନ୍ଦୁ, 1 ଗଲା, ଆଉ ରହିଲା 6, 6 4 10, 6 4 10, 10 ଯେହେତୁ ହେଇଗଲା ପିଲାମାନେ, ପୁଣି ଏଠି ଦେବା ଶୁଦ୍ଧ ବିନ୍ଦୁ, 1 ଗଲା, ଏଠି ଓହ୍ଲେଇଲା 0, ଏଠି ରହିଲା 9 8 17, 17 1 18, 18 ହେଲେ ଏଠି ଶୁଦ୍ଧ ବିନ୍ଦୁ ରହିଲା 8, 8 2 10, 1 11, ପୁଣି ଏଠି ରହିଲା ଶୁଦ୍ଧ ବିନ୍ଦୁ, ଏଠି ଓହ୍ଲେଇଲା 1, 9 3 12, 12 1 13, ତ ଏଠି ରହିଲା ଶୁଦ୍ଧ ବିନ୍ଦୁ 3, 3 5 3 8, 8 1 9, ଏଠି ରହିଲା ଶୁଦ୍ଧ ବିନ୍ଦୁ 1। ବୁଝିଲ ପିଲାମାନେ? ଯେଉଁଠି ବି ଅସୁବିଧା ହେବ, ବୁଝିପାରିବନି, ମୋତେ କମେଣ୍ଟ ବକ୍ସରେ ଜଣେଇବ। 2 8 3 2 0 9 9 9 ଯୁକ୍ତ 9 9 18, ଶୁଦ୍ଧ ବିନ୍ଦୁ 8, 8 3 11, ଶୁଦ୍ଧ ବିନ୍ଦୁ ରହିଲା, ଏଠି ରହିଲା 1, 9 1 10, ଏଠି ରହିଲା ଶୁଦ୍ଧ ବିନ୍ଦୁ 0 0 8, 8 1 9 ହେଲା, 2 1 3, 3 2 5। 5 ନମ୍ବର 987, 987, 123, 312 ହେଲା। 3 2 5, 5 7, 5 5 10, 2 12, ଏଠି ରହିଲା 1 10, ଏଠି ରହିଲା 2, 2 1 3, 3 3 8 11, 1 12, 2 ରଖିନେଲା, ଏଠି ଶୁଦ୍ଧବିନ୍ଦୁ 1, 3 1 4, 4 9 4 13, 13 1 14। ହେଲା ପିଲାମାନେ? ପିଲାମାନେ ନିଜେ ମିଶାଣ କରିବ। 5 ପରେ 6, 4 5 6 7 8 9 1 2 3, 9 3 12, ଏଠି ରହିଲା ଶୁଦ୍ଧବିନ୍ଦୁ 2, 6 2 8, 8 2 10, 1 11, ଶୁଦ୍ଧବିନ୍ଦୁ ରହିଲା 1, ଏ 5 1 6, 7 1 8, 1 9, 9 4 13, ଏଠି ରହିଲା ଶୁଦ୍ଧବିନ୍ଦୁ, ଏଠି ରହିଲା 3, ଏ ଶୁଦ୍ଧବିନ୍ଦୁ ଅଛି, ଓହ୍ଲେଇଲା 1। ହେଲା ପିଲାମାନେ? 6 ପରେ 7 କରିବା। ଏଠି ଜାଗା ହେବନି, ଆମେ ଏପଟକୁ ନେଇଯିବା। 7, 7ରେ ହେଉଛି 2 7 8 3 9। ପିଲାମାନେ ସବୁବେଳେ ସଫା କରିକି ଲେଖିବ, ଯେମିତି ତମେ ନିଜେ ବି ବୁଝିପାରିବ। 5 8 9। ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ଯେମିତି ସାର୍ମାନେ ଖୁସି ହେଇକି ଆହୁରି 1 ମାର୍କ, ସୁନ୍ଦର ଅକ୍ଷର ପାଇଁ 1 ମାର୍କ ତମକୁ ଦେବେ। ହେଲା? 9 9 7 ପିଲାମାନେ କେତେ? 9 7 16, 10ରୁ 10 ବା 10ରୁ ଅଧିକ ହେଇଗଲା, ଏଠି ରହିଲା ଶୁଦ୍ଧବିନ୍ଦୁ। 6 6 5 11, ଏଠି ରହିଲା ଶୁଦ୍ଧବିନ୍ଦୁ 1, 8 1 9, ଏଠି ରହିଲା 9। 8 6 8 6 11। ପିଲାମାନେ, 8 8 6 14, 1 15, ଏଠି ରହିଲା ଶୁଦ୍ଧବିନ୍ଦୁ 5। 9 5 14, 1 15, ଏଠି ପୁଣି ଶୁଦ୍ଧବିନ୍ଦୁ 5। 7 5 12, ଏଠି ରହିଲା ଶୁଦ୍ଧବିନ୍ଦୁ, ଏଠି ରହିଲା 1। ପିଲାମାନେ, 12 ରହିଲା ନା, ଆମେ ଏଠି 2 ଓହ୍ଲେଇବା। ରୁହ, ହଁ, 12 ରହିଲା, ଏଠି 2 ଓହ୍ଲେଇବା। ହେଲା? 5 4 9, 1 10, ଏଠି ରହିଲା ଶୁଦ୍ଧବିନ୍ଦୁ 0। 3 1 4 5 6 1 7, ଶୁଦ୍ଧବିନ୍ଦୁ ଅଛି, ଓହ୍ଲେଇଲା 1। ବୁଝିପାରିଲ? ଏବେ କରିବା 8। 8ରେ କେତେ ଅଛି? 1 3 9 2 4 8 3 7 6 4 9 4। ଏଠି ହେଲା ଆମର 6 4 10, ଶୁଦ୍ଧବିନ୍ଦୁ 8 ହେଲା। 8 9 8 17, 17 ହେଲେ ଏଠି ରହିଲା ଶୁଦ୍ଧବିନ୍ଦୁ, ଏଠି ରହିଲା 7। ହେଲା? 9 9 7 9 1 10, 10 7 17, 17 ହେଲେ ଏଠି ରହିଲା ଶୁଦ୍ଧବିନ୍ଦୁ 7। 7 4 7, 4 11, ଏଠି ରହିଲା ଶୁଦ୍ଧବିନ୍ଦୁ 1। 3 1 4 1 5, 4 3 8, 1 9, 10 11, 1 12 ହେଲା, ଶୁଦ୍ଧବିନ୍ଦୁ 2 1 3, ଏଠି ରହିଲା 1। ପିଲାମାନେ, ଟିକେ ଆଉଥରେ ମିଶାଇ ଦେବା, କେଉଁଠି ଭୁଲ ଥିବ କାଳେ। 4 3 7, 7 1 8, 8 9 10, 10 1 11, 11 ହେଲା ପିଲାମାନେ। ଏଠି ରହିଲା 1, 1 1 2। ହଁ, ମୁଁ ସେୟା କହୁଥିଲି ପରା, କେଉଁଠି ଗୋଟେ ମିଶାଣଟା ଭୁଲ ଥିବ। ପିଲାମାନେ ଦେଖିକି ମିଶାଣ କରିବ। ହେଲା? ଏଠି ରହିଲା 2, ଇଏ 1କୁ 1 ଓହ୍ଲେଇଲା। 8 ପରେ କରିବା ଆମେ 9। 9ରେ କେତେ ଅଛି? 2 5 7 3 4 8 1 9 6 2 8 7 ଯୁକ୍ତ। ଏବେ କ'ଣ କରିବା? 7 6 7 6 7 6 13, ଏଠି ଶୁଦ୍ଧ ବିନ୍ଦୁ ରହିଲା 3 3। 8 3 11, ଏଠି ପୁଣି ଶୁଦ୍ଧ ବିନ୍ଦୁ ରହିଲା 1। 7 1 8, 8 9 8 9 17, 17 1 18 ରହିଲା ଶୁଦ୍ଧ ବିନ୍ଦୁ 8। 8 4 12, 1 13, ଶୁଦ୍ଧ ବିନ୍ଦୁ ରହିଲା, ଏଠି ରହିଲା 3, ପୁଣି ରହିଲା 3। 5 3 8 ହେଲା ପିଲାମାନେ। 2 1 3 1 4, 4 3 4 3 7, 1 8, 8 2 10। ଏଠି ରହିଲା ଶୁଦ୍ଧବିନ୍ଦୁ, ଏଠି ରହିଲା 0 1, ଏଠି ରହିଲା ଶୁଦ୍ଧବିନ୍ଦୁ ଯେହେତୁ ଏଠି ଅଛି, 1 1 ଓହ୍ଲେଇଲା। ହେଲା ପିଲାମାନେ, ବୁଝିଲ? ଶୁଦ୍ଧବିନ୍ଦୁ ଦ୍ୱାରା ଆମର ଯୋଗଫଳ ଏବେ ସରିଲା। ପିଲାମାନେ, ସବୁବେଳେ ମନେ ରଖିବ, ଶୁଦ୍ଧବିନ୍ଦୁ କଲାବେଳେ ଯେଉଁଠି ଆମେ ଆମର 10ରୁ ଅଧିକ ସଂଖ୍ୟା, 10 ବା 10ରୁ ଅଧିକ ସଂଖ୍ୟା ହେବ, ମନେକରି ତା'ର ବିପରୀତ ସଂଖ୍ୟାରେ ଶୁଦ୍ଧବିନ୍ଦୁ ଦେବ। ହେଲା? ଆଉ ଦ୍ୱିତୀୟ ହେଲା ଯେ ସବୁବେଳେ ଗଣିତ କଲାବେଳେ ପଣିକିଆକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖିବ, ଯେମିତି ତୁମକୁ ମିଶାଣ, ଫେଡ଼ାଣ, ହରଣ, ଗୁଣରେ ଅସୁବିଧା ହେବନି। ଏବେ ଆମର ଏଇ ସଂଖ୍ୟା ପ୍ରଶ୍ନାବଳୀ ଦୁଇଟି ସରିଲା ସମ୍ପୂର୍ଣ୍ଣ ଭାବରେ। ଯଦି ବୁଝିପାରିନଥିବ, ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତୁମକୁ ପୁନର୍ବାର ବୁଝେଇବି। ଆଉ ଯଦି ତୁମକୁ ମୋର ପାଠ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।